ପଦମପୁର ଉପନିର୍ବାଚନ ପାଇଁ ରାଜନୈତିକ ମାହୋଲ ବେଶ୍ ସରଗରମ ରହିଛି। ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଏବେଠୁ ଗାଁ ଗାଁରୁ ସହର ବୁଲି ପ୍ରଚାର କରୁଛନ୍ତି। ସେଥିସହିତ ଉପନିର୍ବାଚନରେ ଗାଁର ମାହୋଲ ପରଖିବା ପାଇଁ ପାଇକମାଳ ବ୍ଲକ ମିଠାପାଲି ପଞ୍ଚାୟତର ଏକ ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି ମନୋଜ ମିଶ୍ର।
ଏବେ ନିର୍ବାଚନୀ ମାହୋଲ ଉଷ୍ମ ରହିଛି। ତିନି ଦଳର ପ୍ରାର୍ଥୀପତ୍ର ଦାଖଲ ପରେ ଏବେ ଗାଁରୁ ସହର ସବୁ ଜାଗାରେ ପ୍ରଚାର କରୁଛନ୍ତି ତିନୋଟି ପ୍ରମୁଖ ଦଳ। ଗାଁ ମାନଙ୍କରେ କିପରି ରହିଛି ମାହୋଲ, ତାକୁ ବୁଝିବା ପାଇଁ ଆମେ ଆଜି ଆସି ପହଞ୍ଚିଛୁ ମିଠାପାଲି ପଞ୍ଚାୟତରେ। କେମିତି ଚାଲିଛି ପ୍ରଚାର, କ'ଣ କହିବେ? କେନ୍ତା ମାହୋଲ ଅଛି ଗାଁରେ ଭୋଟ?
ମାହୋଲ ଆଜ୍ଞା ଦେଖୁନ୍, ଏ ଅଞ୍ଚଳରେ ତ ମାନେ ଯେନ୍ ସମସ୍ୟା ଗୁଡ଼ାକ ରହିଛି, ମାନେ ଯେନ୍ ସମସ୍ୟାକେ ଦୂର କରବେ ସେନ୍ତା ବୋଲେ ଆମେ କ୍ୟାଣ୍ଡିଡେଟ୍ କେ ମାନେ ସିଲେକ୍ଟ କରି କରି ଦେବାର କଥା।
କେନ୍ତା ରାଜନୀତି ଏହାରେ ପ୍ରଚାର କରି ଆସୁଛନ୍?
ରାଜନୀତି ତ ବହୁତ ଜୋରସୋର ଚାଲିଛେ, ବିଜେଡି ଆଉ ଆମର ବିଜେପିର ଧମାଧାର ଚାଲିଛେ ଏବେ ଗାଁ ଗାଁ ମାନେ ପଞ୍ଚାୟତ ପଞ୍ଚାୟତରେ ଚାଲିଛେ।
ବିକାଶ କେନ୍ତା ହେଇଛି, କାଣା କହମା?
ହଁ, ବିକାଶ ଯାହା ହେବାର କଥା ହେଇଛେ ଆଜ୍ଞା, ବହୁତ କିଛି ବାକି ଅଛି ତାର।
ସେଟା ଯିଏ କରବା ସେନ୍ତା ଲୋକ ଭୋଟ ଦବା।
ହଁ, ସେନ୍ତା ଲୋକ ଗୁଟେକେ ଦେବାର କଥା।
କେନ୍ତା ଲୋକକେ ଖୋଜୁଛା? ୟଙ୍ଗ ଲୋକ ଖୋଜୁଛା କି କେନ୍ତା ଲୋକ?
ନାଇଁ, ୟଙ୍ଗ ନାଇଁ, ମାନେ ଯେନ୍ ବାକି କିଛି ଆମର ସୁବିଧା ଅସୁବିଧାରେ ଠିଆ ହେଇପାରୁଥିବାର ଅଛି, କଥା ଯଦି କହିପାରୁଥିବାର ଅଛି, ଏନ୍ତା ଗୋଟେ ଦେଖିକରି କରବାର କଥା।
ଯାହା ଶୁଣୁଥିଲେ, ଯୁବକ ହୁଅନ୍ତୁ ବା ଯିଏ ଗାଁ ପାଇଁ ଯିଏ କାମ କରିପାରୁଥିବ, ସେମିତିଆ ଭୋଟରକୁ ଭୋଟ ଦେବାକୁ ଏଠାକାର ଲୋକେ ଚାହୁଁଛନ୍ତି। ଆମ ସହିତ ଆଉ ଜଣେ ଯୁବ ଭୋଟର ଅଛନ୍ତି, ତାଙ୍କ ସହିତ। ହଁ ଆଜ୍ଞା, ଆପଣଙ୍କର ଗାଁରେ ଏହାର ନିର୍ବାଚନୀ ମାହୋଲ କେନ୍ତା ଅଛି ଆଉ କେନ୍ତା ଲୋକ ପାଇଲେ ଭୋଟ ଦେମା?
ଭଲ୍ ଅଛେ ଯେ ଯେନ୍ତା କରିପାରୁଥିବାର କଥା। ଆଉ ଏଇ ବର୍ଷ ତ ଯେନ୍ତା ଲାଗୁଛେ, ଯେନ୍ତା ଲୁହା ଲୁହାକେ ଟକ୍କର ଦେବା ହେଇ ହିସାବରେ ଲାଗୁଛେ।
କେନ୍ତା କାମ ଧାମ ଆପଣଙ୍କର ଗାଁର କେନ୍ତା ହେଇଛି, କାଣା ହେଇଛି?
ଠିକ୍ ଅଛେ, ଅଧା ହେଇପାରୁଛେ, ଅଧା ନି ହେଇପାରୁଛେ, ଜାଗା ଜାଗା ରହି ବି ଯାଉଛେ, ସେଟା ଟିକେ ଅଣଦେଖା ବି ହେଇଯାଏସି ଘାଏ ଘାଏ।
ହଁ, ଯାହା ଜଣେ ଯୁବ ଭୋଟର କହୁଥିଲେ, ଗାଁର କିଛି ବିକାଶ ବାକି ରହିଛି, ସେ ଯେଉଁ ଲୋକ ଏଇ ବିକାଶକୁ କରିପାରିବ ସେମିତିଆ ଲୋକଙ୍କୁ ଭୋଟ ଦେବେ ବୋଲି କହୁଛନ୍ତି ଏବଂ 2024 ନିର୍ବାଚନରେ କୌଣସି କାମ ବାକି ନଥିବ ସେମିତିଆ ଲୋକଙ୍କୁ ଭୋଟ ଦେବାକୁ ଚାହୁଁଛନ୍ତି। ଆମ ସହିତ ଅଛନ୍ତି ଜଣେ ଭୋଟର, ତାଙ୍କ ସହିତ। ହଁ ଆଜ୍ଞା, ଆପଣ ଆଗରୁ ବହୁତ ଥର ନିର୍ବାଚନରେ ଭାଗ ନେଇଥିବେ, ଭୋଟ ଦେଇଥିବେ, ହେଲେ କାଣା କହିବେ, କେନ୍ତା ଲୋକ ପାଇଲେ ଆପଣ ଭୋଟ ଦେବେ ବୋଲି ଭାବିଛନ୍ତି?
ହେନ୍ତା ଭଲ୍ କ୍ୟାଣ୍ଡିଡେଟ୍ଟେ ପାଇଲେ ଦେମା ଆଜ୍ଞା। ଆଉ ଯେନ୍ଟା ତାର୍ମାନେ ଆମର୍ ଗାଁର ଯେନ୍ଟା ସୁବିଧା ଅସୁବିଧା ସବୁ ଜିନିଷ୍ କିଛି ଗୁଡ଼ାକ ରହିଯାଉଛେ, ସେ ଜିନିଷ୍ ସବୁ ହେଇପାରୁଥିବାର କଥା ସଂଗ୍ରହ।
ହଁ, ଯାହା ଶୁଣୁଥିଲେ, ଗାଁର ବିକାଶରେ ଯେଉଁ ପ୍ରାର୍ଥୀ ଭାଗ ନେଇପାରୁଥିବ ସେମିତିଆ ପ୍ରାର୍ଥୀକୁ ଦେଖି ଭୋଟ ଦେବାକୁ ଚିନ୍ତା କରିଛନ୍ତି ଏଠାକାର ଲୋକେ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ମିଠାପାଲି ପଞ୍ଚାୟତରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।